କାହିଁକି ବିଦା ହେଲେ ରଘୁବର? ବିଜେପି ପାଇଁ ମଧ୍ୟସ୍ଥି ସାଜିବା ହେଲା କି କାଳ? ଓଡ଼ିଶାରୁ ଛତିଶଗଡ଼ ସବୁଠି ବିବାଦରେ ଥିଲେ ରଘୁବର। ବିଜେଡିକୁ ହରାଇବା ପାଇଁ କରିଥିଲେ ବଡ଼ ଷଡ଼ଯନ୍ତ୍ର। ଦାୟିତ୍ୱ ଗ୍ରହଣ କରିବାର ମାତ୍ର 13 ମାସ ସମୟ ମଧ୍ୟରେ ରଘୁବର ଦାସଙ୍କୁ ଓଡ଼ିଶା ରାଜ୍ୟପାଳ ପଦରୁ ଯେପରି ବିଦା କରାଗଲା, ତାହା କେବଳ ଓଡ଼ିଶା କି ଝାଡ଼ଖଣ୍ଡ ନୁହେଁ, ଜାତୀୟ ରାଜନୀତିରେ ମଧ୍ୟ ଆଲୋଡ଼ନ ସୃଷ୍ଟି କରିଛି। 2023 ଅକ୍ଟୋବର 31 ତାରିଖରେ ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିବା ଦିନଠାରୁ ସେ ବିବାଦରେ ଥିଲେ। ଓଡ଼ିଶାରେ ଜଣେ ସରକାରୀ କର୍ମଚାରୀଙ୍କୁ ତାଙ୍କ ପୁଅ ମାଡ଼ ମାରିବା ଘଟଣାରୁ ଆରମ୍ଭ କରି ସରକାରୀ କାର୍ଯ୍ୟରେ ଅଯଥାରେ ହସ୍ତକ୍ଷେପ ଏବଂ ଝାଡ଼ଖଣ୍ଡ ନିର୍ବାଚନରେ ବିଜେପିର ଘୋର ପରାଜୟରେ ତାଙ୍କର ଭୂମିକା ରଘୁବରଙ୍କୁ ଅଡ଼ୁଆ ପରିସ୍ଥିତିରେ ପକାଇ ଦେଇଥିଲା। ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ପରେ ରଘୁବର ରାଜ୍ୟର ବିଭିନ୍ନ ଜିଲ୍ଲା ଗସ୍ତ ଆରମ୍ଭ କରିଦେଇଥିଲେ। କିନ୍ତୁ ବିବାଦ ହୋଇଥିଲା ଯେତେବେଳେ ସେ ପ୍ରଶାସନରେ ହସ୍ତକ୍ଷେପ ଆରମ୍ଭ କଲେ। ସେ ଜଣେ ରାଜ୍ୟପାଳ କମ୍ ବରଂ ଜଣେ ରାଜନୈତିକ କର୍ମୀଙ୍କ ଭଳି ଆଚରଣ ପ୍ରଦର୍ଶନ କରୁଥିବା ଅଭିଯୋଗ ହୋଇ ଆସୁଥିଲା। ଓଡ଼ିଶାରେ ନିର୍ବାଚନ ବେଳେ ରାଜଭବନରେ ରହି ସେ ଦଳୀୟ ଆଚରଣ ପ୍ରଦର୍ଶନ କରୁଥିବା ଅଭିଯୋଗ ମଧ୍ୟ ଥିଲା। ରାଜ୍ୟରେ ବିଜେଡି ସରକାରକୁ ହଇରାଣ କରିବା ଲାଗି ଚକ୍ରାନ୍ତ ଚଳାଇଥିଲେ ରଘୁବର। ଏ ସମ୍ପର୍କରେ ତାଙ୍କ ବିରୁଦ୍ଧରେ ମହାଅଭିଯୋଗ ହୋଇଥିଲା। ରଥଯାତ୍ରା ସମୟରେ ପୁରୀ ରାଜଭବନରେ ରାଜ୍ୟପାଳ ଶ୍ରୀ ଦାସଙ୍କ ପୁଅ ଜଣେ କର୍ତ୍ତବ୍ୟରତ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ଏବଂ ଅପମାନିତ କରିବା ଘଟଣା ସବୁଠାରୁ ବଡ଼ ବିବାଦ ସୃଷ୍ଟି କରିଥିଲା ଓଡ଼ିଶାରେ। ଏହାକୁ ନେଇ ରାଜ୍ୟ ରାଜନୀତି ଉଠିଥିଲା ପଡ଼ିଥିଲା। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ସମୟରେ ମଧ୍ୟ ସେ ବିବାଦୀୟ ହୋଇପଡ଼ିଥିଲେ। ଓଡ଼ିଶା ରାଜଭବନକୁ ସେ ବିଜେପିର କଣ୍ଟ୍ରୋଲ ରୁମ୍ ଭଳି ବ୍ୟବହାର କରିଥିବା ମହାଅଭିଯୋଗ ହୋଇଥିଲା। ଓଡ଼ିଶା ରାଜଭବନରେ ରହି ଝାଡ଼ଖଣ୍ଡ ପାଇଁ ନିର୍ବାଚନ ପରିଚାଳନା କରୁଥିବା ଅଭିଯୋଗ କରିଥିଲେ କିଛି ଲୋକ। ରାଜ୍ୟପାଳ ପଦ ଛାଡ଼ି ଝାଡ଼ଖଣ୍ଡ ରାଜନୀତିକୁ ଫେରିବା ଲାଗି ସେ ଜିଦ୍ ଧରିବାରୁ ବିଜେପି ହାଇକମାଣ୍ଡ ଅଡ଼ୁଆ ପରିସ୍ଥିତିରେ ପଡ଼ିଯାଇଥିଲେ। ଅନ୍ୟପକ୍ଷରେ ଓଡ଼ିଶାରେ ଶାସକ ବିଜେଡିକୁ ହରାଇବା ଲାଗି ସେ ନିଜ ଲୋକଙ୍କୁ ଲଗାଇ ଭିତିରି ଷଡ଼ଯନ୍ତ୍ର ଚଳାଇଥିଲେ। ଆଭ୍ୟନ୍ତରୀଣ ଯାଞ୍ଚ ରିପୋର୍ଟ ମିଳିବା ପରେ ହାଇକମାଣ୍ଡ କ୍ଷୁବ୍ଧ ହୋଇ ତାଙ୍କୁ ବିଦା କରିଥିବା ଆଲୋଚନା ହେଉଛି। ତେବେ ବିଜେପି ପାଇଁ ମଧ୍ୟସ୍ଥି ସାଜି ରାଜ୍ୟପାଳ ପଦରୁ ବିଦା ହୋଇ ଫେରିଯାଇଛନ୍ତି ରଘୁବର ଦାସ। ଆଗକୁ ବିଜେପିକୁ ମହଙ୍ଗା ପଡ଼ିପାରେ ବୋଲି କହିଲେଣି ଲୋକେ। ବ୍ୟୁରୋ ରିପୋର୍ଟ, ମା ଶକ୍ତି ଟିଭି।